ଆମ ନୂଆ ବୋହୂ ଆମ ସାଙ୍ଗରେ ଅଛନ୍ତି, ୟାଠୁ ଶୁଭ କଥା ବୋଧହୁଏ ଆଉ କିଛି ହେଇନପାରେ। ହେଲା, ଠିକ ଅଛି, ସେ କାଠ ସହିତ କିଏ ଜଣେ ହାଡ଼ ଫାଡ଼ କ'ଣ ରଖିଦେଇଥିବ। ଆଁ, ଏଥିପାଇଁ କ'ଣଟା ମହାଭାରତ ଅଶୁଦ୍ଧ ହେଇଗଲା ଯେ ତମେ କଥାଟାକୁ ତିଳଟାକୁ ତାଳ କରୁଛ? ଆଁ?
ସାନ୍ତେ, ଆପଣ ଟିକେ ଶାନ୍ତ ମନରେ ସବୁ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ହୋମକୁଣ୍ଡରୁ ହାଡ଼ ବାହାରିବା କିଛି ଭଲ କଥା ନୁହେଁ। ଆପଣ ମୋ ସାନ କୁହା ମାନନ୍ତୁ। ମୋ ମତରେ।
ତମ ମତ ତମ ପାଖରେ ହିଁ ରଖ, ଆଉ ଯୋଉ କାମ ପାଇଁ ତମକୁ ଏଠି ଡକା ହେଇଛି ସେଇ କାମ ସାର। ବୁଝୁଛ କି ନାହିଁ କ'ଣ କହୁଛି? ଆଁ, ତମକୁ ଦକ୍ଷିଣା ବାବଦରେ ଯେତିକି ଟଙ୍କା ଦେବି ବୋଲି କହିଥିଲି, ତାଠୁ 2 ଗୁଣା ଟଙ୍କା ଅଧିକା ଦେବି। ଆଁ, ତମ ମତ ତମ ପାଖରେ ରଖ, ପୂଜାଟା ସାର। ଆଁ, ପୁରାଅ ଟିକେ ମୁଣ୍ଡରେ।
ହଉ, ଯାହା ଆପଣଙ୍କ ଇଚ୍ଛା।
ଓମ୍ ଅଗ୍ନି ପ୍ରଜ୍ୱଳିତಂ।
अग्निमीले पुरोहितं यज्ञस्य देवमृत्विजं होतारं रत्नधातमम्। ॐ स नः पितेव सूनवेऽग्ने सुपायनो भव सचस्वानः स्वस्तये।
शुभं करोति कल्याणम् आरोग्यं धन संपदा शत्रुबुद्धि विनाशाय दीप ज्योतिर्नमोऽस्तु ते। दीप ज्योतिर्नमोऽस्तु ते। शुभं करोति कल्याणम् आरोग्यं धन संपदा शत्रुबुद्धि विनाशाय दीप ज्योतिर्नमोऽस्तु ते। दीप ज्योतिर्नमोऽस्तु ते।
ଏବେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପବିତ୍ର ବାହାଗଣ୍ଠି ପଡ଼ିବ। ଆଉ ଏ ବାହାଗଣ୍ଠି ପଡ଼ି ସାରିଲା ପରେ ତମେ ଦୁଇ ଜଣ ସାରା ଜୀବନ ପାଇଁ ଅତୁଟ ସମ୍ପର୍କରେ ବାନ୍ଧି ହେଇଯିବ। ଆଉ ୟା ପରେ କେବଳ ମୃତ୍ୟୁ ହିଁ ତୁମ ଦୁଇ ଜଣଙ୍କୁ ଅଲଗା କରିପାରିବ।
ଓಂ ନମୋ ବ୍ରହ୍ମଣ୍ୟಂ ଦେବାୟ ଗୋବ୍ରାହ୍ମଣ୍ୟಂ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପୂର୍ଣ୍ଣ ସଦାୟ ଚ ପୂର୍ଣ୍ଣ ଉଦ୍ଗାରାୟ ଚ ପୂର୍ଣ୍ଣ କ୍ଷିତିଶାୟ ପ୍ରକ୍ଷିତିଶାୟ ପୁନରାୟ ନମୋ ନମଃ। ନମୋ ପୂର୍ଣ୍ଣಂ ସଦାୟ ଚ ପୂର୍ଣ୍ଣ ଉଦ୍ଗାରାୟ ଚ ପୂର୍ଣ୍ଣ ଅଖେଦିଶାୟಂ ପ୍ରଖିଦିଶାୟ ପୁନରାୟ ନମୋ ନମଃ।
तुरीयं यत्स्वप्नजागरसुषुप्तिमवैति नित्यं तद्ब्रह्म निष्कलमहं न च भूतसङ्गः।
ଆରେ, ତମେ ରହିଗଲ କାହିଁକି ଜ୍ୟୋତିଷେ? ବାଘଣ୍ଟି ପକେଇବା ଆରମ୍ଭ କର।
ହେଲେ ସାନ୍ତେ, ଏ ଧୂଆଁ ବଡ଼ ଅଦ୍ଭୁତ ଅଦ୍ଭୁତ କଳା ଧୂଆଁ ସାନ୍ତେ।
ଆରେ ଜ୍ୟୋତିଷେ, ଇଏ ଧୂଆଁ କିଛି ଗୋଟେ ଅଦ୍ଭୁତ ଧୂଆଁ ନୁହଁ। ହୋମ ହଉଛି ମାନେ ଧୂଆଁ ହବ। ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ। ଆରମ୍ଭ କର।
ଲୋପା, ଲୋପା, କଣ ଲୋପା?
ସୁମି,
ଆରେ ମନୋହର, ଏ ପାଣିଆ, ଝରକା କବାଟ ସବୁ ଖୋଲିଦେ। ସେ ନିଆଁ ଲିଭା ସିଲିଣ୍ଡର ଗୁଡା ସବୁ ନେଇକି ଆ।
ଆଖି ଖୋଲ ଲୋପା, ଲୋପା, ଲୋପା।
ସୁମି, ସୁମି ମୋ ଧନ।
ସୁମି ଆପା, ଆଖି ଖୋଲ।
ଲୋପା, ଆଖି ଖୋଲ। କଣ ହେଲା? ଆଖି ଖୋଲ ଲୋପା।
ସୁମି ଆପା, ସୁମି ଆପା, ଆଖି ଖୋଲ। ସୁମି ଆପା, ଆଖି ଖୋଲ।
ଆଖି ଖୋଲ, ଆଖି ଖୋଲ।
ଲୋପା, ଆଖି ଖୋଲ।
ଲୋପା, ଲୋପା।
ବାବୁ ଏଇଠି ଥିଲେ, କୁଆଡ଼େ ଚାଲିଗଲେ?
ଧୂଆଁରେ କାଳେ ଅଣନିଶ୍ୱାସ ହେଇଯିବ ବୋଲି ମହାରାଣୀ ଏଠୁ ଛାଡ଼ିକି ଚାଲିଗଲେ। ତମେ ଆଦୌ ବ୍ୟସ୍ତ ହୁଅନି, ଦେଖିବ ସେ ଆମ ସମସ୍ତଙ୍କୁ ଏଠି ମରିବାକୁ ଛାଡ଼ିଦେଇ ମହାରାଣୀ ଯାଇ ତାଙ୍କ ରୁମ୍ରେ ବସିଥିବେ। ଲୋପା, ଉଠ, ଉଠ ଲୋପା।
ବାବାରେ, ଦେଖିଲ ଦେଖିଲ, ମୋ ଚେହେରାକୁ ଟିକେ ଦେଖିଲ। ଏ ନିଆଁ ଲଗା ଧୂଆଁ ପାଇଁ ମୋର ଆଉ ମେକଅପ୍ ଖରାପ ହେଇଯାଇନି ତ?
ନାଇଁ ମ, ମେକଅପ୍ କାହିଁ ଖରାପ ହବ? କିଏ କହିଲା?
ତମ ମୁହଁ ପୁରା ସଜଫୁଟା ଗୋଲାପ ଭଳିଆ ଦିଶୁଛି, ଆଉ ମୁହଁରେ ଯୋଉ ପାଣି ଛିଟା ପଡ଼ିଛି ତାକୁ ଦେଖିଲେ ସେ ସଜଫୁଟା ଗୋଲାପ ଉପରେ କାକର ବିନ୍ଦୁ ପଡ଼ିଲା ଭଳିଆ ଲାଗୁଛି।
Thank you, thank you. ମୁଁ ଜାଣେ ପରା, ଯେତେ ନିଆଁ ହଉ କି ଧୂଆଁ ହଉ, ମୋର ଏଇ ଖାନଦାନୀ ଚେହେରାର ଚମକ କୁଆଡ଼େ ବି ଯିବନି।
ଏ ସାତ୍ୱିକ, ଯାଇକି ଦେଖ ନୂଆ ବୋଉ କୁଆଡ଼େ ଗଲେ।
ତାଙ୍କୁ ଖୋଜିବା ପାଇଁ ଆପଣ ଆଉ କାହାକୁ କୁହନ୍ତୁ।
ଏ ସାତ୍ୱିକ,
କୁଆଡ଼େ ଯାଇଥିଲୁ ତୁ? ତୁ ଏଠି ଦେଖୁଛୁ ଏଇ ଧୂଆଁରେ ସମସ୍ତେ କି ଅବସ୍ଥାରେ ଅଛନ୍ତି, ଆମ ସମସ୍ତଙ୍କୁ ଏଠି ଛାଡ଼ିଦେଇ ତୁ ଯାଇ ରୁମ୍ରେ ବସିଥିଲୁ। ତୋର କ'ଣ ବୁଦ୍ଧି ବିବେକ ବୋଲି କିଛି ନାହିଁ?
ପଦ୍ମା, ନୂଆ ବୋହୂ, ତୁମେ କୁଆଡ଼େ ଯାଇଥିଲ?
ବାପା, ମୁଁ ଏଠି ଜଣେ ଅଜଣା ଅଚିହ୍ନା ସ୍ତ୍ରୀ ଲୋକଙ୍କୁ ଦେଖିଲି, ଆଉ ତାଙ୍କୁ ପିଛା କରି କରି ମୁଁ କରିଡର ଯାଏଁ ବି ଗଲି, କିନ୍ତୁ ସେଠି ପହଞ୍ଚିଲା ବେଳକୁ ସେ କୁଆଡ଼େ ଉଭାନ ହେଇଗଲେ।
ନୂଆ ବୋହୂ ତାରି କଥା କହୁଛି। ରାଧିକା ତା ମୁହଁଟାକୁ ଦେଖି ପକେଇଲା କି ଆଉ?
କ'ଣ ଗୁଡ଼େ ବାଜେ କଥା କହୁଛୁ? ନିଜ ଭୁଲକୁ ଘୋଡ଼େଇବା ପାଇଁ ତୁ ସେ ୟାଡ଼ୁ ସାଡ଼ୁ ଗପ ଗୁଡ଼ା ଆମକୁ ଶୁଣାନା। ତା ଛଡ଼ା ଏ ପ୍ରାସାଦକୁ ଆସିବା ପାଇଁ କାହାରିକୁ ବି ଅନୁମତି ନାହିଁ।
ମା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ରାଣ ଖାଇକି କହୁଛି, ମୁଁ ଯାହା କହୁଛି ସତ କହୁଛି। ମୁଁ ସତରେ ଜଣେ ସ୍ତ୍ରୀ ଲୋକକୁ ଦେଖିଲି, ହେଲେ ମୁଁ ସେଠି ଯାଇ ପହଞ୍ଚିଲା ବେଳକୁ ସେ କୁଆଡ଼େ ଉଭାନ ହେଇଗଲା। ମୋତେ କାହିଁକି ଲାଗୁଛି ଆମ ଘରେ କେହି ଜଣେ ଥିଲା ଆଉ ଆମ ହୋମରେ ବିଭ୍ରାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା।
ବିରାଜ, ଯାଇକି ଦେଖ ଆମ ପ୍ରାସାଦ ଭିତରକୁ କେହି କାଳେ ପଶି ଆସିଥିବେ।
ଆଜ୍ଞା ବାପା।
କିଛି ବୁଝି ହଉନି। ମୋ ବିନା ଅନୁମତିରେ ପ୍ରାସାଦ ଭିତରକୁ ପଶିବା ପାଇଁ କିଏ ଏମିତି ଦୁଃସାହସ କରିଥିବ?
ମୁଁ ଦେଖୁଛି ଏ ରାଧିକାଟା ଭାରି ଚାଲାକ ଅଛି। ନିଜ ଭୁଲକୁ ଘୋଡ଼େଇବା ପାଇଁ ଡାହା ମିଛ ଗୁଡ଼ା ଶୁଣାଉଛି।
ବାବାରେ ଲୋପାମୁଦ୍ରା ବାବା, ଆଉ ଟିକକରେ ତ ତୋର ଏଇ ଖାନଦାନୀ ପ୍ରାଣଟା ଚାଲି ଯାଇଥାନ୍ତା। ଆରେ ଏମାନଙ୍କ କଥା ଅଲଗା, ଏମାନେ ନିଆଁ ଧୂଆଁ ସବୁ ସମ୍ଭାଳି ପାରିବେ, ହେଲେ ମୁଁ ସୁକୁମାରିଆ ଝିଅଟା ନା, ଏ ଧୂଆଁ ତ ମୋ ଫେଣ ବାହାର କରିଦେଲା ରେ ବାବା।
ଲୋପା, ଏବେ ତତେ ଟିକେ ଭଲ ଲାଗୁଛି ତ?
ହଁ ମା, ମୁଁ ତ ଏବେ କଷ୍ଟେ ମଷ୍ଟେ ଟିକେ ଓକେ ଅଛି। ମୁଁ ଟିକେ ଓକେ ଅଛି ଯେ, କିନ୍ତୁ ଆପଣ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ଏଇ ରାଧିକା ଯେବେଠୁ ଆମ ଘରକୁ ଆସିଛି ନା, ସେବେଠୁ କିଛି ନା କିଛି ବିଚିତ୍ର କାଣ୍ଡ ଆମ ଘରେ ଘଟି ଚାଲିଛି। ଏଇ ଦେଖୁନାହାନ୍ତି, ପ୍ରଥମେ ଆପଣଙ୍କ ବଡ଼ ପୁଅଙ୍କର ଆକ୍ସିଡେଣ୍ଟ ହେଲା, ତାପରେ ହୋମରେ କିଛି ନା କିଛି ବିଚିତ୍ର କାଣ୍ଡ ଘଟି ଚାଲିଲା। ମତେ କାହିଁ ଲାଗୁଛି ଏଇ ରାଧିକା ଆମ ପାଇଁ ଜମାରୁ ଶୁଭ ନୁହଁ।
ମୁଁ ଠିକ୍ ଜାଣିଥିଲି ଯେ ସେଇ ଦରିଦ୍ର ଘରର ଝିଅ ଆମ ଘର ପାଇଁ ଆଦୌ ଠିକ୍ ହବନି।
ହେଲେ ଏ କଥା କିଏ କହିବ ଜମିଦାର ବାବୁଙ୍କୁ ରେ ବାବା?
ବିରାଜ, ଗାର୍ଡ ମାନେ କିଛି କହିଲେ?
ବାପା, ଆମ ମେନ୍ ଗେଟ୍ ବନ୍ଦ ଅଛି। ସେଠି ଚାରି ଚାରିଟା ଗାର୍ଡ ପହରା ଦେଉଛନ୍ତି। ସେମାନେ ଆମ ପ୍ରାସାଦ ଭିତରକୁ କାହାକୁ ଛାଡ଼ି ନାହାନ୍ତି।
ଏ ଝିଅ ମନଗଢ଼ା କାହାଣୀ ଶୁଣାଉଛି ବୋଲି ମୁଁ କହିଥିଲି ନା?
ପଦ୍ମା, ନୂଆ ବୋହୂ, ତମେ ଏ ପ୍ରାସାଦରେ ସମ୍ପୂର୍ଣ୍ଣ ନୂଆ। ତମେ ବୋଧହୁଏ ଜାଣିନ ଯେ ରାଜ ରାଜେନ୍ଦ୍ର ବଳିୟାର ସିଂର ବିନା ଅନୁମତିରେ ପତ୍ରଟିଏ ବି ହଲେନି। ଆଉ ଯଦି ପତ୍ରଟିଏ ବି ହଲି ପାରିବନି, ତାହେଲେ ତମେ ଭାବିପାରୁଛ ଯେ କେହି ଜଣେ ଅଜଣା ବ୍ୟକ୍ତି ଆସିବ ଏ ପ୍ରାସାଦକୁ ଆଉ ଆମ ହୋମ କର୍ମରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ? ନାଇଁ ନାଇଁ ନାଇଁ, ଏସବୁ ନୂଆ ବୋହୂ ତମ ମନର ଭ୍ରମ। ଅସମ୍ଭବ ଏସବୁ କଥା ନୂଆ ବୋହୂ, ତମେ ଅସମ୍ଭବ କଥା କହୁଛ। ଏସବୁ ତମ ମନର ଭ୍ରମ। ହଁ, ଭ୍ରମ ଭ୍ରମ। ସେ କଥା କ'ଣ କି, ଏ ଯେଉଁ ବାହାଘର ଫାହାଘର ଗଲା, ତମେ ସେଥିପାଇଁ ବହୁତ କ୍ଳାନ୍ତ ହେଇଯାଇଛ। ତାପରେ ଏଇ ଯେଉଁ ହୋମ ନିଆଁ, ସେଥିରେ ପୁଣି ଧୂଆଁ, କ୍ଳାନ୍ତ ହେବା ସ୍ୱାଭାବିକ କଥା, ଆଉ ମତିଭ୍ରମ ହେବା ବି ସ୍ୱାଭାବିକ କଥା। ଭ୍ରମ ଭ୍ରମ, ଏସବୁ ତମ ମନର ଭ୍ରମ ନୁହଁ। ହଁ। ଓ ଜ୍ୟୋତିଷେ, ଏମିତି ଡିମ ଡିମ ଆଖି କରି ମତେ କ'ଣ ଅନେଇଛ? କ'ଣ ଏସବୁ ଶସ୍ତା ସାମଗ୍ରୀ ଆଣିଛ ଯୋଉଥିପାଇଁ କେମିତି ସବୁ ଧୂଆଁ ହେଲା?
ନାଇଁ ନାଇଁ ସାଆନ୍ତେ, ମୁଁ ଏତେ ବଡ଼ ଭୁଲ କରିବାକୁ କେବେ ବି ସାହସ କରିବି ନାହିଁ। ମୋ ପ୍ରାଣକୁ କ'ଣ ମୋର ଭୟ ନାହିଁ? ସବୁଯାକ ଏକ ନମ୍ବର ସାମଗ୍ରୀ ମୁଁ ଆଣିଥିଲି।
ହେ, ସେ ପ୍ରବଚନ ବନ୍ଦ କର, ବହୁତ ଆଜିକାଲି ପ୍ରବଚନ ଦଉଛ। ହୋମ ଜଲ୍ଦି ସାର, ମୁଁ ଚାହେଁ ଯଥା ସମୟରେ ଯଥା କାର୍ଯ୍ୟ ସମ୍ପନ୍ନ ହଉ।
ଆଜ୍ଞା ସାଆନ୍ତେ।
ଏ ସାତ୍ୱିକ, ଆସିକି ବସ ତୋ ଜାଗାରେ। ନୂଆ ବୋହୂ, ଆସିକି ବସ।
ଜାଣିଛନ୍ତି ନା ମା, ହୋମକୁଣ୍ଡ ପାଖରେ ବସିଲେ ମୋ ମୁଣ୍ଡଟା ବୁଲଉଛି। ମୁଁ ଏଇଠି ଠିକ୍ ଅଛି।
ହଉ ହେଲା, ଠିକ୍ ଅଛି ଠିକ୍ ଅଛି, ତୁ ଏଇଠି ବସଥା।
ॐ अग्निमीले पुरोहितं यज्ञस्य देवमृत्विजं होतारं रत्नधातमम्। ॐ स नः पितेव सूनवेऽग्ने सुपायनो भव स च स्वानः स्वस्तये। ॐ स्वस्ति नो निमितामश्विना भगः स्वस्ति देव्यदितिरनर्वणा।
ଏଥର ହୋମ କାର୍ଯ୍ୟ ସମାପ୍ତ ହେଲା। ଏଥର ଯଦି ମୋ ଦକ୍ଷିଣା ଗଣ୍ଡାକ ମିଳିଯାଆନ୍ତା ସାଆନ୍ତେ। ଅନ୍ନଦାତା ଭାରି ଦୟାଳୁ।
ସର୍ବାରିଷ୍ଟ ଶାନ୍ତିରସ୍ତୁ, ଦୀର୍ଘାୟତ୍ୱାୟ ବରାୟ ବରଦଶି ଯଜମାନ କଲ୍ୟାଣମସ୍ତୁ।
ସାଆନ୍ତାଣୀ, ଏଇ ପୋଡ଼ି ଯାଇଥିବା ହୋମ ନଡ଼ିଆକୁ ନେଇ ପୁଅ ବୋହୂଙ୍କ ରୁମ୍ରେ ରଖିଦିଅନ୍ତୁ। ଏବେ ସେମାନେ ଚଉଠି ରାତି ଆରମ୍ଭ କରିପାରିବେ। ନାଇଁ ମାନେ ହୋମ ନଡ଼ିଆ ଖାଇଲା ପରେ ସେମାନେ ଦି ଜଣ ଏକ ହେଇଯିବେ ଆଉ ଏକା ମନ ନେଇ ନୂଆ ଜୀବନ ଆରମ୍ଭ କରିବେ।
ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ। ଯେତେ ଶୀଘ୍ର ସମ୍ଭବ ଆମକୁ ଖୁସି ଖବରଟା ଦବୁ। ହଁ।